ଦୀଘା ସମୁଦ୍ରରେ ଅଘଟଣ। ଗାଧୋଉଥିବା ବେଳେ ଭାସିଗଲେ ୨ ଜଣ ପର୍ଯ୍ୟଟକ। ସ୍ଥାନୀୟ ପୋଲିସ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ସେମାନଙ୍କୁ ଖୋଜାଖୋଜି ଜାରି ରହିଥିଲା। ପ୍ରାୟ ଘଣ୍ଟାଧିକ କାଳ ହେଲା ନିଖୋଜ ପର୍ଯ୍ୟଟକଙ୍କୁ ଖୋଜାଖୋଜି କରୁଛି ଉଦ୍ଧାରକାରୀ ଦଳ। ସେପଟେ ଉଦ୍ଧାର ପର୍ଯ୍ୟଟକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, କେଉଁ ପରିସ୍ଥିତିରେ କିଭଳି ଭାବରେ ୨ ଜଣ ପର୍ଯ୍ୟଟକ ସମୁଦ୍ର ଭିତରେ ଭାସିଗଲେ? ଯଦିଓ ବର୍ତ୍ତମାନ ଜଣକୁ ଉଦ୍ଧାର କରାଯାଇଛି, ଏବେ ବି ଜଣେ ନିଖୋଜ ରହିଛନ୍ତି।
ଦେଖନ୍ତୁ ମନ୍ଦାକିନୀ, କହିବାକୁ ଗଲେ ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଦୀଘା ବେଳାଭୂମି, ସେଇ ଦୀଘା ବେଳାଭୂମିରେ ଯେହେତୁ ଆଜି ସମୁଦ୍ର ଉତ୍ତାଳ ଥିଲା, ସେଥିପାଇଁ ହଜାର ହଜାର ପର୍ଯ୍ୟଟକ ଗାଧଉଥିଲେ। ମାତ୍ର ଅସାବଧାନତା ହେତୁ ୨ ଜଣ ପର୍ଯ୍ୟଟକ ଭାସି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଜଣେ ମଧ୍ୟ ନିଖୋଜ ଅଛି। ଯେଉଁ ଜଣକୁ ଉଦ୍ଧାର କରାଯାଇଛି, ତାକୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ଯେହେତୁ ବାରମ୍ବାର ମଧ୍ୟ ପ୍ରଶାସନ, ଦୀଘା ପ୍ରଶାସନ ହଉ କି ଓଡ଼ିଶା ପ୍ରଶାସନ ବାରମ୍ବାର କହୁଛି ଯେ ତମେ ଗଭୀର ସମୁଦ୍ରକୁ ମନା କରି ଗାଧୋଇବା ପାଇଁ ଯିବା ପାଇଁ ମନା କରାଯାଉଛି, ମାତ୍ର ପର୍ଯ୍ୟଟକ ମାନେ ଅତି ଖୁସିରେ ଏବଂ ପ୍ରବଣତା ହୋଇ ସେମାନେ ଗାଧୋଇବା ପାଇଁ ଯାଉଛନ୍ତି, ଯାହାଫଳରେ ଅଘଟଣ ଘଟୁଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ପଶ୍ଚିମବଙ୍ଗର ଯେଉଁ ପ୍ରଶାସନ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି। ମନ୍ଦାକିନୀ।
ଓକେ, ଯାହାଙ୍କୁ ବର୍ତ୍ତମାନ ପକ୍ଷରେ ଉଦ୍ଧାର କରାଯାଇଛି, ଯେହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅଜିତ।